Hi friends, I am Rajesh. Current affairs 11 July 2023ର first question ଦେଖିବା। Which day is celebrated of World Population Day 2023? 2023ରେ ବିଶ୍ୱ ଜନସଂଖ୍ୟା ଦିବସ ରୂପେ କେବେ ପାଳନ କରାହେଉଛି ନା 11 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ୱାର୍ଲଡ ପପୁଲେସନ୍ ଡେ। ଏ ଜାଗାରେ ଆୱାରନେସ୍ ଜଣାଇବା ପାଇଁ ଚାହୁଁଛନ୍ତି କି ବିଶ୍ୱକୁ ପପୁଲେସନ୍ ବଢ଼ିବାର ଗ୍ରୋଥକୁ ଦେଖିକି ନିହାତି ଆମକୁ ସଚେତନ ହେବାର ଅଛି। ନିହାତି ଯଦି ଆମେ କାଲକୁଲେସନ୍ କରିବା, ଗୋଟେ ଏରିଆକୁ ନେଇକି ରହିବାର ଗୋଟେ ଲିମିଟ୍ ରହିଥାଏ। ତ ସେ ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେବାକୁ ଚାଲେ, ସେ ଏରିଆରେ ଆଉ ଲୋକ ସଂଖ୍ୟା ବଢ଼ିଗଲେ ଜାଗା ରହିବା ପାଇଁ ବହୁତ ଅସୁବିଧା ହୁଏ। ତ ଏ ଜାଗାରେ ଯେଉଁଟା ରହିଲା ଗାଇଡ଼େନ୍ସ କରିବା ପାଇଁ ରିପ୍ରଡକ୍ଟିଭିଟି ଆଉ ହେଲ୍ଥ ଉପରେ ହେଲା, ଫ୍ୟାମିଲି ପ୍ଲାନିଂ ଉପରେ ହେଲା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ହେଲା, ସବୁ ବାଲାନ୍ସ କରିକି ଚାଲିବା ପାଇଁ ଇକ୍ୱିଟେବିଲିଟି ପ୍ରସ୍ପରିୟସ୍ ୱାର୍ଲଡକୁ ସମ୍ଭାଳିବାର ଅଛି ହେଲେ ଆମକୁ ଜନସଂଖ୍ୟା ଉପରେ ନିହାତି ସଚେତନ କରିବାକୁ ପଡ଼ିବ। 2023ରେ କ'ଣ ଅଛି ୱାର୍ଲଡ ପପୁଲେସନ୍ ଡେର theme? Unleashing the power of gender equality, uplifting the voice of women and girls to unlock our all infinite possibility. Infinite possibility means ଅସୀମିତ ହିସାବରେ ବଢ଼ି ଚାଲିଥିବା ଜନସଂଖ୍ୟାକୁ ସୀମିତ ରଖିବା ପାଇଁ ଜାଗାରେ ନିହାତି ଧ୍ୟାନ ଦିଆଯାଇଛି। Question number 2. Which culture working group under India G20 presidency sets Guinness World Records for? Cultural working group ହେଇଥିଲା, ଯେଉଁଟାକି ଇଣ୍ଡିଆନ୍ G20 presidency ଅଣ୍ଡରରେ ଗିନିସ୍ ୱାର୍ଲଡ ରେକର୍ଡ଼ ହେଇଛି। କେଉଁଥିପାଇଁ ହେଇଛି ନା Guinness World Record for the largest display of Lambani items. Lambani items ଜାଗାରେ ଦେଖିପାରୁଥିବେ, ହାତ ତିଆରି କରାହେଇକି ବନା ହେଇଛି ଏଠି। ତ ୱାର୍ଲଡ ରେକର୍ଡ଼ସ୍ କରିବାର ମେନ୍ ଉଦ୍ଦେଶ୍ୟ ହେଲା କି ଯେଉଁଟା third cultural working group meeting ହେଲା G20 Hampi under the cultural unity on campaign ଏ ଜାଗାରେ ଯେଉଁ କଲଚରାଲ ୱାର୍କିଂ ଗ୍ରୁପ୍ ଥ୍ରୋରୁ ହେଇଥିଲା, ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ଏ ଜାଗାରେ ଗାଇଡେନ୍ସ ଥ୍ରୋରୁ ହେଇଥିଲା ଏକ୍ଜିବିସନ୍। ୟୁନିକ୍ ଏକ୍ଜିବିସନ୍ ଅଟେ, ଯେଉଁଟାକି ଲମ୍ବାନୀ ଏମ୍ବ୍ରଏଡରୀ ପେଚେସ୍କୁ ନେଇକି କରାହେଇଥିଲା। ୟାଦୁରୁ ବାସାବାନ complex, Hampi, Minister of Parliament Affairs and Coal and Mines Shri Pralhad ଯୋଶୀଙ୍କ ଦ୍ୱାରା 10 ଜୁଲାଇ 2023ରେ। ଏ ଜାଗାରେ ଏକ୍ସପ୍ରେସନ୍ କରିବା ପାଇଁ ଚାହୁଁଥିଲେ କି ଡିଜାଇନ୍ କେତେ ସୁନ୍ଦର ହେଇପାରିବ ଲମ୍ବାନୀର। ତ ଏ ଜାଗାରେ ରେକର୍ଡ଼ ରଖିଛନ୍ତି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ର। Question number third. Utkarsh Small Finance Bank IPO open on which date? Utkarsh Small Finance Bank କ'ଣ କରୁଛି ନା IPO। IPO ହେଉଛି ଇନିସିଆଲ ପବ୍ଲିକ୍ ଅଫରିଂ, ମିନ୍ସ ଯେତେବେଳେ ସେୟାରକୁ ଯେତେବେଳେ ସେଲ୍ କରାହୁଏ, ସେତେବେଳେ IPO open date ରଖା ହୁଏ, ଯେଉଁଟାକି 12 ଜୁଲାଇ ଟୁ 2023ର। ଏଇଟା 12 ଜୁଲାଇରୁ 14 ଜୁଲାଇ 2023 ପର୍ଯ୍ୟନ୍ତ ରହିବ। ବୁଧବାର 12 ହେଉଛି, ବୁଧବାର 12ରୁ ଯେଉଁଟାକି 14 ଜୁଲାଇ ପର୍ଯ୍ୟନ୍ତ ରହିବ, ଶୁକ୍ରବାର ପର୍ଯ୍ୟନ୍ତ। ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆନାଉନ୍ସ କରୁଛି ଏ ଜାଗାରେ ସେୟାରକୁ ପାଖାପାଖି 23 ଟଙ୍କାରୁ 25 ଟଙ୍କାର ପର୍ ସେୟାର ଉପରେ ସେୟାର କରିବ, ସେଲ୍ କରାହେବ। ଇନିସିଆଲି ପବ୍ଲିକ୍ ଅଫରିଂ ରେଟ୍ ରହିବ। ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯେଉଁଟାକି ଫର୍ମେସନ୍ 2016 ହେଇଥିଲା। MD and CEO Mister Govind Singh ଅଛନ୍ତି। Question number 4. Which bank is introduced IVR based UPI solution that UPI 123 Pay? କେଉଁ ବ୍ୟାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି IVR based UPI ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି, ଯିଏକି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୋଟେ, first mega public sector bank ଯିଏକି ଇଣ୍ଟ୍ରୋଡ୍ୟୁସ୍ କରୁଛି IVR based UPI solution ଦ୍ୱାରା। କ'ଣ ହେବ ନା ଡିଜିଟାଲ ପେମେଣ୍ଟ ଭିଜନକୁ 2025 ସୁଦ୍ଧା କ୍ୟାସଲେସ୍ ଆଣ୍ଡ କାର୍ଡଲେସ୍ ସୋସାଇଟି ଆକାରରେ ଅର୍ଗାନାଇଜ୍ କରିକି ଏ ଜାଗାରେ ଲୋକମାନଙ୍କୁ ୟା କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରାହେବ। ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍, ଯେଉଁଟା National Payment Corporation India Limited ଦ୍ୱାରା କଣ୍ଟ୍ରୋଲ ହୁଏ, ଏ ଜାଗାରେ 24/7 ପେମେଣ୍ଟ ଚ୍ୟାନେଲକୁ ଏନାବଲିଂ କରାହେବ ଆଉ ସପୋର୍ଟ କରାହେବ, ଯେଉଁଟାକି UPI 123 Pay option ଥ୍ରୋରୁ। UPI pay ଯେଉଁଟା ଏବେ ଜେନେରେଟ୍ କରାହେଇଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥ୍ରୋରୁ ଆପ୍, ସେଇଟା ବହୁତ ହାଇ ଲେଭେଲର ନେଟ୍ ୟୁଜିଂ କରୁଛି। ନେକ୍ସଟ ଇନ୍ ଫ୍ୟୁଚର୍ ସେମାନେ ଏଇ ନେଟ୍ ୟୁଜିଂକୁ ଆହୁରି କନଜମ୍ପସନ୍କୁ ବହୁତ କମ୍ ରେ କରିବାକୁ ଯାଉଛନ୍ତି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଫର୍ମେସନ୍ ହେଇଥିଲା 19 ମେ 1893। ହେଡ଼କ୍ୱାର୍ଟର୍ସ ଦ୍ୱାରକା, ଦିଲ୍ଲୀ, ଇଣ୍ଡିଆ।
Founder Dayal Singh Majithia, Lala Lajpat Rai. Non executive chairman KG Anantha Krishnan. MD and CEO Atul Kumar Goyal. Branch 10,076 plus. Tagline: Name you can bank upon. Name you can bank upon. Revenue ପାଖାପାଖି 99,084.88 crores ଟଙ୍କାର। Employee 1,03,144 plus 2022ର ଏଇଟା। IBI advance ଲେଭେଲର ଏହି ଯେଉଁଟାକି ଆମେ ଅନଷ୍ଟ୍ରକ୍ଚର ସପ୍ଲିମେଣ୍ଟାରୀ ସର୍ଭିସ୍ ଡାଟା ଆକାରରେ USSD ର ସପ୍ଲିମେଣ୍ଟ ଥ୍ରୋରୁ, ଇଣ୍ଟରନେଟ୍ କନେକ୍ଟିଭିଟି ଥ୍ରୋରୁ ଏଇଟା ୟୁଜ୍ କରାହୁଏ UPI। Question number 5. Nari Adalat, women's only courts for alternative disputes resolution for which area? ନାରୀ ଅଦାଲତ ଯେଉଁଟା ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ କୋର୍ଟ ତିଆରି ହେବ, ସେଇ ନ୍ୟାୟାଳୟରେ ଯେଉଁଟା ଗାଁ ଏରିଆରେ ରହିଲା, ଭିଲେଜ ଏରିଆରେ ହେଲା, ସେ ଜାଗାରେ ନାରୀ ଅଦାଲତ ସପୋର୍ଟ କରିବ। ଏ ଯେଉଁ ଅଦାଲତ ଖୋଲା ହେବ, ନାରୀଙ୍କ ପାଇଁ କରାହେବ ଗାଁରେ। Nari Adalat aims to provide an alternative dispute solution for issues such as domestic violence, property rights, countering patriarchal norms. It will be consist 7-9 members. ପାଖାପାଖି 6, 7ରୁ 9 ମେମ୍ବର ସେ ଜାଗାରେ ହେଲ୍ପ କରିବେ, ଇଲେକ୍ଟେଡ଼ ହେବେ। ଗ୍ରାମ ପଞ୍ଚାୟତ ଏବଂ other helping women with social standing ହେବ। ସେ ଜାଗାରେ ଡକ୍ଟର୍ସ ଥାଇପାରେ, ଟିଚର୍ ଥାଇପାରେ, ସୋସିଆଲ ୱାର୍କର ବି ଥାଇପାରନ୍ତି। ଏ ଜାଗାରେ ମେନ୍ ଅବଜେକ୍ଟିଭ୍ ଅଛି କି individual case promote awareness about the social schemes, collect feedback, raise awareness about the legal rights. ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ରହେ ସ୍ତ୍ରୀଙ୍କ ପାଇଁ ସୁବିଧା ଏବଂ ସେଫ୍ଟି ରିଲେଟେଡ଼୍ ହଉ କି କୌଣସି ଅଧିକାର ପାଇବା ପାଇଁ, ଏ ଜାଗାରେ ତାଙ୍କୁ ସ୍ୱଚ୍ଛତା ସହିତ ମିଳିବ, ସେଇ ଉପରେ ନ୍ୟାୟ ଦିଆହେବ ନାରୀ ଅଦାଲତ କୋର୍ଟରେ, ଯେଉଁଟା ଗାଁ ଏରିଆରେ ହେବ, village area. Question number 6. India to overcome US and become world's second largest economy by 2075, report by Bharat USA, United ଷ୍ଟେଟ୍କୁ B overcome କରିପାରିବ, ସେକେଣ୍ଡ ଲାର୍ଜେଷ୍ଟ ପୋଜିସନ୍ ଆଣିବା ପାଇଁ ଚାହୁଁଛି ଇକୋନୋମିକୁ। ଏଇଟା କି 2075 ସୁଦ୍ଧା ହେବ। ଏବେ ତ ଯେଉଁଟା ୟୁନାଇଟେଡ଼ ଷ୍ଟେଟ୍ ଅଛି, ତାପରେ ଚାଇନା ଅଛି, ଜାପାନ ରହିଲା, ଜର୍ମାନୀ ରହିଲା, ଏମାନେ ସବୁ ଅଛନ୍ତି ଥାର୍ଡ଼ ଫୋର୍ଥ ପଏଣ୍ଟରେ। ଆମ ଇଣ୍ଡିଆ ଫିଫ୍ଥ ନମ୍ବରରେ ଅଛି, ଯିଏକି ରିପୋର୍ଟ ବନେଇଛି ଗୋଲ୍ଡମ୍ୟାନ୍ ସାକ୍ସ। ଗୋଲ୍ଡମ୍ୟାନ୍ ସାକ୍ସ ସେ ଗୋଟେ ଫାଇନାନ୍ସିଆଲ ରିପୋର୍ଟର ଅଟନ୍ତି। ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ରିପୋର୍ଟ କରିବାର ତାର କାମ ଅଛି, ଯେଉଁଟାକି 11 ଜୁଲାଇ 2023ରେ ସେ ରିପୋର୍ଟ କରିଥିଲା, fifth largest economy India will become the second largest economy in the world 2075. Japan, Germany, China, USA କୁ ବି ସେ ପଛକୁ ରଖିଦେବ ଇଣ୍ଡିଆ, ଏ ଉପରେ ରିପୋର୍ଟ କରିଛି। The Goldman Sachs Group Incorporation is a leading global financial institution that delivers a broad range of financial service to a large and diversified clients base that includes corporation, financial institutions, governments and individuals founded. ଏଇଟା ତାର ମେନ୍ କାମ ହେଉଛି ରିପୋର୍ଟକୁ ଆନାଲିସିସ୍ କରିବା ଏବଂ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗାଇଡାନ୍ସ କରିବା ପାଇଁ ଦରକାର, ତାଙ୍କ ଦ୍ୱାରା ଗାଇଡାନ୍ସ ହୁଏ। ଯେଉଁଟା ଦ ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପ୍ ଫାଉଣ୍ଡେଡ଼ କେବେ ହେଇଥିଲା? 1869 ମସିହାରେ। ଫାର୍ମ ହେଡ଼କ୍ୱାର୍ଟର୍ସ ନ୍ୟୁୟର୍କରେ, ମେଣ୍ଟେନ୍ ଅଫିସ୍ ଅଛି all over major financial centers ଏରିଆରେ, ଅଲ୍ ଓଭର ୱାର୍ଲଡରେ। Question number 7. Who is joins Intel to launch AI Skills Lab in India? କିଏ ଜଏନ୍ ହେଉଛି ଇଣ୍ଟେଲ୍ ଆଣ୍ଡ ଟୁ ଲଞ୍ଚ କରୁଛି AI skills lab in ଇଣ୍ଡିଆରେ? ଡେଲ୍ ଟେକ୍ନୋଲୋଜି ଆଣ୍ଡ ଇଣ୍ଟେଲ୍ ସହିତ ଜଏନ୍ ହେଉଛି ଏବଂ ଏଷ୍ଟାବ୍ଲିଶମେଣ୍ଟ କରିବ artificial intelligence lab in Telangana ଇନଷ୍ଟିଟ୍ୟୁଟ୍ରେ। ଡେଲ୍ ଯେଉଁଟା 11 ଜୁଲାଇରେ ଆନାଉନ୍ସ କରିଥିଲା ଆର୍ଟିଫିସିଆଲ ଲ୍ୟାବ୍ କରିବା ପାଇଁ ଇଣ୍ଡିଆରେ, ଯେଉଁଟାକି artificial intelligence for youth program into their curriculum ର ଯେଉଁମାନେ ଅଛନ୍ତି ଲର୍ଡସ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର ତେଲେଙ୍ଗାନାର, ସେ ଜାଗାରେ ସେ ଲ୍ୟାବ୍ କରିକି ପିଲାମାନଙ୍କୁ ଗାଇଡ଼ କରିବେ ଏବଂ ନିଜ ଟେକ୍ନୋଲୋଜିକୁ ଏମ୍ଫାସାଇଜ୍ କରିବେ ଡେଲ୍ ଏବଂ ଇଣ୍ଟେଲ୍ ମିଶିକି। Question number 8. Which university is launches Eklavya, an inclusive research affiliate program? ଏକଲବ୍ୟର ଗୋଟେ ପ୍ରୋଗ୍ରାମ ଯେଉଁଟା ହେବ, କେଉଁ ୟୁନିଭର୍ସିଟି ଦ୍ୱାରା ଲଞ୍ଚ କରାଯାଇଛି? ନ୍ୟାସନାଲ୍ ଲ ୟୁନିଭର୍ସିଟି ଦିଲ୍ଲୀ ଦ୍ୱାରା ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏକାଡେମିକ୍ ଇନିସିଏଟିଭ୍ ଫଣ୍ଡ କରାହେଉଛି ଏକଲବ୍ୟ ରିସର୍ଚ୍ଚ ଆଫିଲିଏଟ୍ ପ୍ରୋଗ୍ରାମ ଗୋଟେ। ଏ ଜାଗାରେ ନିହାତି ଆଡ଼ଭାନ୍ସ ଲେବୁଲର ଗବେଷକମାନେ ସହଯୋଗ କରିକି କାର୍ଯ୍ୟ କରିବେ, ପିଲାମାନଙ୍କୁ ବି ସହାୟତା କରିବେ। ରିସର୍ଚ୍ଚ ଆଫିଲିଏଟ୍ ପ୍ରୋଗ୍ରାମ ସେଥିପାଇଁ କୁହାହେଉଛି। Question 9. India and which country joint Operation Border Sword halts illegal drug shipments by international mail system? International mail system ଦ୍ୱାରା ବହୁତ ସାରା ଅନଅଥରାଇଜ ସିପ୍ ସବୁ ଅଛି, ଯେଉଁକି ସିପିଂ କରିକି ଡ୍ରଗ୍ସ ହେଲା, ଫାର୍ମାସ୍ୟୁଟିକାଲ୍ସ ଡିଭାଇସେସ୍ ହେଲା କି ଯେସବୁ ମେଡ଼ିକାଲ ମେଡ଼ିସିନାଲ ଇକ୍ୱିପମେଣ୍ଟସ୍ ହେଲା, ସବୁ ସପ୍ଲାଏ କରାହେଉଥିଲା ଇଲିଗାଲି। ତ ତା ଉପରେ India and USA recently joint force କରିଛି ଅପରେସନ୍ ବର୍ଡର, କି ସେ ଜାଗାରେ ସଜାଗ କରିକି, ଇନଭେଷ୍ଟିଗେସନ୍ କରିକି, ଯେଉଁମାନେ ମଲ୍ଟି ଏଜେନ୍ସି ଅଛନ୍ତି ସେମାନେ ଏ ଜାଗାରେ ସପୋର୍ଟ କରିକି ନିହାତି ଫାଇଣ୍ଡ ଆଉଟ୍ କରିବେ କି ଇଲିଗାଲ ସିପମେଣ୍ଟ କେଉଁ କେଉଁ ଜିନିଷକୁ ନେଇକି ଅଲରେଡ଼ି ବାହାର ହେଇଯାଇଛନ୍ତି କିମ୍ବା ନେଉଛନ୍ତି। ତା ଉପରୁ ରିସର୍ଚ୍ଚ କରିକି, ତାକୁ ଇନଭେଷ୍ଟିଗେସନ୍ କରିକି ସେ ଜାଗାରେ ଇଣ୍ଟରନ୍ୟାସନାଲ୍ ମେଲ୍ ସିଷ୍ଟମ୍ରେ ଅଛି, ସେ ଜାଗାରେ ଠିଆ କରିକି ତାଙ୍କୁ ରୋକା ହେବ, ତାଙ୍କୁ ଅପରେସନ୍କୁ ବ୍ରେକ୍ କରାହେବ। କନକ୍ଲୁଡେଡ଼ ପାଖାପାଖି 2023ରେ ହେଇଥିଲା। ରିଜଲ୍ଟ ହେଇଛି କି ପାଖାପାଖି 500 shipments illicit and unapproved prescription drugs bound for USA consumers. USA କନଜ୍ୟୁମର୍ସକୁ 500ରୁ ଅଧିକ ସିପମେଣ୍ଟ ଯିଏକି ଇନସାଇଟ୍ରେ ଅନଆପ୍ରୁଭ୍ଡ ସେମାନେ ପହଞ୍ଚିକି ଡ୍ରଗ୍ସ ସବୁ ସପ୍ଲାଇ କରୁଛନ୍ତି। ୟୁଏସ୍ଏରେ ହେଇଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ଫର୍ମେସନ୍ ହେଲା 4 ଜୁଲାଇ 1776 ମସିହା। ପ୍ରେସିଡେଣ୍ଟ ଜୋ ବାଇଡେନ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହାରିସ୍। Population 33 crores 42 lakhs plus, area 37,096 37,96,742 kilometer squares, capital Washington DC. Question number 10. Income tax department net direct tax collection grows how many percentage in financial year 2023-2024? 2023-24ରେ income tax department through net direct tax collection ହେଇଛି 16 ପରସେଣ୍ଟର ଗ୍ରୋଥ୍ ଦେଖିବାକୁ ମିଳିଛି, ଯେଉଁଟା 4.7 ଲାଖ କରୋଡ଼ ଟଙ୍କାର 9 ଜୁଲାଇ 2023ରେ। The Indian government has continued to record a rise in direct tax, not indirect, in direct tax collection between April and July 2023, with the numbers of now 14.65% higher than the corresponding period from last year. The provisional figures shared by the finance minister indicate the gross collection is 5.17 lakh crores as the of 9 July 2023. This is the meanwhile net direct collection has grown nearly 16% to 4.75 lakh crore, ଯେଉଁଟାକି ରିଫଣ୍ଡ ହେବ 42,000 କରୋଡ଼ ଟଙ୍କାର ଫାର୍ଷ୍ଟ ଇୟର୍ 2023ର 9 ଜୁଲାଇ। ଏଇଟା 22-23ର ହେଉଛି, 2022-23ର ଯେଉଁଟା ଫାଇନାନ୍ସିଆଲ ଅଛି, ଏବେ ଫାଇଲ୍ କରୁଛନ୍ତି 30, ଆମ ଯେଉଁ 31 ଜୁଲାଇ ଯାଏଁ ଅଛି ସେ last date income tax payment କରିବା ପାଇଁ ୟା ଲାଇବିଲିଟି ପେମେଣ୍ଟ କରିବା ପାଇଁ ୟା ଫାଇଲିଂ କରିବା ପାଇଁ। ତ ସେଇ କଲେକ୍ସନ୍ରୁ ଏଇଟା 9 ଜୁଲାଇର ରିପୋର୍ଟ ଅଛି। ଯେମିତିକି ଏବେ 10, 11, 12, 13 ତାରିଖ ହେଇଗଲାଣି, ଆହୁରି କେତେ ଫାଇଲ୍ କରୁଥିବେ। ତ ଏଇସବୁ ରିପୋର୍ଟ ବାହାରିଥିଲା ଜଷ୍ଟ ଏଇଟା ଆମ 9 ଜୁଲାଇ ପାଇଁ। Question number 11. Who is as a new president of Olympic Council of Asia? Olympic Council of Asia ର ବର୍ତ୍ତମାନ କଣ୍ଟ୍ରୋଲର ଯିଏ ହେଡ୍ ଅଛନ୍ତି ପ୍ରେସିଡେଣ୍ଟ ଆକାରରେ, ସେ କିଏ ଅଛନ୍ତି? କୁଏତ ଶେଖ ତାଲାଲ ଫାହାଦ ଅଲ ଅହମଦ ଅଲ ସାହବାବ। ନାଁଟାରେ କୁଏତର ଶେଖ ତାଲାଲ ଫାହାଦ ଅଲ ଅହମଦ ଅଲ ସାହବା ତା ନାଁ ଯିଏ ସିଲେକ୍ସନ୍ ହେଇଛନ୍ତି, ଇଲେକ୍ଟେଡ୍ ହେଇକି new president of the Olympic Council of ଏସିଆର। Question number 12. What four Indian origins name biz leaders in 2023 Forbes 100 richest self-made women list? କେଉଁ ଚାରିଜଣଙ୍କ ସ୍ତ୍ରୀ ନାଁ ଯେଉଁଟାକି ବିଜନେସ୍ ଲିଡର ଆକାରରେ 2023ର ଫୋର୍ବସ୍ 100 ରିଚେଷ୍ଟ ଓମେନ୍ ଆକାର ନାଁ ଆସିଛି, ଯେଉଁଟାକି Indian the Forbes 2023 list American 100 most successful women in release as many as four Indian origins, ଯେଉଁଟା ହେଲା ଜୟଶ୍ରୀ ଉଲାଲ, ଇନ୍ଦିରା ନୁଇ, ନେହା Narkhede and Neeraj Sethi have the coveted list of Africa, America, sorry, 100 richest self-made women ଅଟନ୍ତି। ଏ ଚାରିଜଣଙ୍କୁ ଦେଖିପାରୁଥିବେ, ଜୟଶ୍ରୀ ଉଲାଲ, ଇନ୍ଦିରା ନୁଇ, ନେହା ନାରଖେଡ଼ି ଆଣ୍ଡ ନୀରଜା ସେଠୀ। ଆଙ୍କରି ନାଁ ଅଛି ଯେଉଁକି 100 ରିଚେଷ୍ଟ ଓମେନ୍ ଅନ୍ତର୍ଭୁକ୍ତରେ ନାଁ ଅଛି ଆଙ୍କର। ମାନେ ସବୁ ଏଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି, ଯିଏକି ତାଙ୍କ ଇନକମ୍କୁ ବିଲିୟନରୁ କନଭର୍ଟ କରିକି ଆଜି ତାଙ୍କ ନାଁ ଏ ଜାଗାରେ ଆସିପାରିଛି। ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। Who is General Secretary of United States Department of the Treasury? ଟ୍ରେଜେରୀର general secretary ବର୍ତ୍ତମାନ କିଏ ଅଛନ୍ତି? ଜାନେଟ୍ ୟେଲେନ୍। ଜାନେଟ୍ ୟେଲେନ୍ ଯିଏକି C option right answer question ୱାନ୍ର। Question number 2, which traveler agency or web portal collaborates with Microsoft to introduce voice assisted booking in Indian languages? କେଉଁ ଟ୍ରାଭେଲର ଏଜେନ୍ସି ଯିଏକି ୱେବ୍ ପୋର୍ଟାଲକୁ କୋଲାବରେଟ୍ କରୁଛି ମାଇକ୍ରୋସଫ୍ଟ ଯେଉଁ ଭଏସ୍ ଇଣ୍ଟ୍ରୋଡ୍ୟୁସ୍ କରେ ବୁକିଂ କରିବା ପାଇଁ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯିଏକି ଏବେ ମେକ୍ ମାଇ ଟ୍ରିପ୍। ମେକ୍ ମାଇ ଟ୍ରିପ୍ ଯିଏକି ଭଏସ୍ ରିକଗ୍ନାଇଜ୍ କରିକି ଟ୍ରାଭେଲର ଏଜେନ୍ସିକୁ ୱେବସାଇଟ୍ରେ ସେ ବୁକିଂ କରିପାରିବ ଆସିଷ୍ଟ କରିବା ପାଇଁ। ଯେମିତି ବୁକିଂ କଲା ଟାଇମ୍ରେ ଆସିଷ୍ଟ ଦରକାର, କେଉଁ ଜାଗାରେ କେଉଁ ଅପସନ୍ ଯିବା କଥା, ତ ଏଇଟା ମେକ୍ ମାଇ ଟ୍ରିପ୍ କରୁଛି। କ୍ୱେଶ୍ଚିନ୍ ନମ୍ବର ଟୁର B option is right answer. Question number third, who is chairman of Make My Trip? Make My ଟ୍ରିପ୍ର chairman କିଏ ଅଛନ୍ତି? ଦୀପକ କାର୍ଲା, ଦୀପକ କାର୍ଲା, ଯେମିତି ଦୀପ କାର୍ଲା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର A option is right answer, Deep Karla. Question number four, what is GPU? Graphic processing unit. Question number 4 B option is right answer, graphics processing unit. ତାକୁ ଆମେ GPU କହୁ। GPU ଯେଉଁଟାକି ଆମର ଗୋଟେ CPU the central processing unit, ଆମର କାମକୁ ପ୍ରୋସେସ୍ କରିକି କାର୍ଯ୍ୟ କରାଏ। କିନ୍ତୁ GPU ଏ ଜାଗାରେ ଆମର ଯେତେବେଳେ କୌଣସି ଇମେଜକୁ ଦେଖୁ, ଇମେଜର କ୍ୱାଲିଟିକୁ ଏବଂ ଏମ୍ଫସାଇଜ୍ କରିବା ପାଇଁ, ମିନ୍ସ ଏକ୍ସିଲେରେଟେଡ୍ କରିବା ପାଇଁ, ଆମେ କୌଣସି 3D or 4D ନହେଲେ 4K, ସରି, 4K ଯେତେବେଳେ ଇମେଜକୁ ଆମେ ଯେତେବେଳେ ଡାଇମେନସନାଲି ଆମେ ଯେତେବେଳେ ଦେଖିବାକୁ ଚେଷ୍ଟା କରୁ, ପୁରା କ୍ଲିୟରିଟି ଏବଂ ଟ୍ରାନ୍ସପେରେନ୍ସି ଆକାରରେ ଦେଖାଯାଏ GPU ଥ୍ରୋରୁ। ଯେତେ ଆଡ଼ଭାନ୍ସ ଲେଭେଲରେ GPU ଥାଏ, ସେତେ ଆଡ଼ଭାନ୍ସ ଲେଭେଲରେ ଇମେଜେସକୁ ସେତେ ହାଇ ଡେଫିନେସନ୍ସରେ ଦେଖିବାକୁ ସୁଯୋଗ ମିଳେ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଦ୍ୱାରା। Question number 4 B option is right answer. Thanking for watching. Thanking to all. Learn and teach to all, and never forget to subscribe.